ଜୟପୁରବାସୀଙ୍କର ପ୍ରତିଟି ପ୍ରାଣର ସ୍ପନ୍ଦନ ହେଲା ଜଗନ୍ନାଥ ସାଗର। ଐତିହାସିକ ଜଗନ୍ନାଥ ସାଗର କିମ୍ବଦନ୍ତୀ ସହିତ ଜଡ଼ିତ। ପ୍ରକୃତରେ ଜୟପୁରର ପରିଚୟ ଜଗନ୍ନାଥ ସାଗର। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ହେଉ କି ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ଆମେ ଦେଖୁଛେ ଯେ ଯେତେ ସବୁ ରାଜନୈତିକ ଦଳ ଶାସନ କ୍ଷମତାକୁ ଆସିଛନ୍ତି, ସମସ୍ତେ ଜଗନ୍ନାଥ ସାଗରର ଉଦ୍ଧାର କାର୍ଯ୍ୟ କେମିତି ହେବ ତାହା ନ କରି ଜଗନ୍ନାଥ ସାଗରକୁ ମାଟି ପକାଇ ପକାଇ ବିଭିନ୍ନ ଆଳ ଦେଖେଇ ସଂକୁଚିତ କରି କରି ଚାଲିଛନ୍ତି। ଏ ଜଳାଶୟଟି ବହୁ ପ୍ରାଚୀନ, ୟା ସହିତ ବହୁ କଥା, ବହୁ କିମ୍ବଦନ୍ତୀ, ବହୁ ଇତିହାସ ଅଛି, ଯାହାକି ଆମ ସମସ୍ତଙ୍କ ମନକୁ, ହୃଦୟକୁ ଗୌରବାନ୍ୱିତ କରିଥାଏ। କିନ୍ତୁ ଅପରପକ୍ଷରେ ପ୍ରଶାସନିକ ସ୍ତରରେ ହେଉ କି ରାଜନୈତିକ ସ୍ତରରେ ହେଉ, ଯାହା ଏସବୁ ମାନେ ଇଏ କରିବା କଥା, ତତ୍ପରତା ପ୍ରକାଶ କରିବା କଥା, ତାହା ସକାରାତ୍ମକ ଢଙ୍ଗରେ କରାଯାଉ ନାହିଁ। ଜୟପୁର ପୌରସଂସ୍ଥା ତଥା ଜିଲ୍ଲା ପ୍ରଶାସନ ତରଫରୁ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ DPR ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅତି ରହସ୍ୟମୟ ଢଙ୍ଗରେ ସେଟାକୁ ପରିବର୍ତ୍ତନ କରାଯାଇଛି। ଗୋଟେ କାମକୁ ସ୍ପ୍ଲିଟ୍ କରାଯାଇଛି, ଦୁଇଟି କାମରେ ବିଭକ୍ତ କରାଯାଇଛି। HL କର୍ତ୍ତୃପକ୍ଷଙ୍କ କୌଣସି ତଦାରଖ ଅଧିକାରୀ ଏଠିକି ଯେମିତି ନ ଆସିବେ, ତେଣୁ DPRଟିକୁ ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରାଯାଇଛି। ସେ ଭିତରେ ବହୁଠି ବହୁ ଆମେ ଦେଖିଲୁ ଯେ ଫାଇନାନ୍ସିଆଲ ଇରେଗୁଲାରିଟିସ୍ର ଗନ୍ତାଘର ହେଉଛି ଜୟପୁର ପୌରସଂସ୍ଥା। ଇଏ କ୍ଷେତ୍ରରେ ମଧ୍ୟ ଏମିତି ବହୁ ତଥ୍ୟ ଆମ ପାଖରେ ଅଛି ଯେ ଫାଇନାନ୍ସିଆଲ ଇରେଗୁଲାରିଟିସ୍ ହେଇଛି। ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଇଏ ଯେଉଁ କାର୍ଯ୍ୟ ଚାଲିଛି, ଇଏ ଟେଣ୍ଡର ପ୍ରୋସେସଠୁ ଆରମ୍ଭ କରି ସବୁ କିଛିରେ DPR ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ହେଇଛି, ଅର୍ଥ ହେରଫେର ହେଇଛି। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ହେଇଥିବା ଯେଉଁ ଟେକ୍ନିକାଲ ଏକ୍ସପର୍ଟ କମିଟି ଅଛନ୍ତି, ଯେଉଁଠି PD DUDA ଅଛନ୍ତି ଅର୍ବାନ୍ ଡେଭଲପମେଣ୍ଟ ଅଥରିଟିର, ପ୍ଲସ୍ ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟି ଅଛନ୍ତି, ସେମାନେ ଆସନ୍ତୁ ଆମ ସହିତ, ସେମାନେ ସାମ୍ନାସାମ୍ନି କରି ଜିଲ୍ଲାପାଳ, PD DUDA ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱବାନ ଅଫିସର ଦ୍ୱାରା ଗଠିତ ହେଇଛି ଇଏ ଯେଉଁ ଟେକ୍ନିକାଲ ଏକ୍ସପର୍ଟ କମିଟି, ସେମାନେ ନ ଆସିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଧାରଣାସ୍ଥଳରୁ ହଟିବ ନାହିଁ।